ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଯାହା ହଉ, ଆଜିକି 5 ମାସ ହେଲା ଟିନା ସାହୁ ଆମ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଝିଅ, ନେହେରୁନଗର ମାନେ ଗାଲେରୀ ଗ୍ରାମ ଜରି ସାହିରେ ବସିଥିଲା ଧାରଣାରେ। 5 ଦିନ ପରେ ମୁଁ ଯାଇକରି ପହଞ୍ଚିଥିଲି। ଗାଁ ଲୋକ, ଭଦ୍ରଲୋକ, ମାନେ ସରପଞ୍ଚ ସମସ୍ତେ, ଆମର ପୋଲିସ ଷ୍ଟାଫ୍ ସମସ୍ତେ ଥାଇକିରି ମାନେ ବହୁତ ମାନେ କଥାବାର୍ତ୍ତା ହେଇକିରି ଛିଡ଼ି ନଥିଲା। ଲେଖାପଢ଼ା ହେଉଥିଲା, ବହୁତ ଘୁଘା ଚାଲିଥିଲା, ଗଣ୍ଡଗୋଳ ଚାଲିଥିଲା। ଏବେ 5 ମାସରେ ସଫଳତା ହେଲା। ଆଉ ଟିନା ଆଉ ଦୁଷ୍ମନ୍ତ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଟିନା ସହିତ ମାନେ ଆମର SDPO, Bhanjanagar SDPO ଯାଇ ମାନେ ବୁଝାବୁଝି କଲେ। ସରପଞ୍ଚ ମଧ୍ୟ ଥିଲେ, କିଛି ଗାଁ ବାସିନ୍ଦା ହେଲେ ମଧ୍ୟ ଥିଲେ। ବୁଝାବୁଝି କରିକିରି ଟିନାକୁ ଦୁଷ୍ମନ୍ତ ଆଜି ଯାଉ ବ୍ରହ୍ମପୁର ଆଣିକିରି ଦେଢ଼ ମାସ କାଳ ବାହାରେ ରଖିବ। ଆଉ ତାପରେ ମଶାଣି ସାହିରେ ଥିବା ଘର ଖଣ୍ଡେ ମଧ୍ୟ ଦେବେ, ତାଙ୍କ ସ୍ୱାମୀ ସ୍ତ୍ରୀ ମିଶିକି ରହିବେ ବୋଲି ଏସବୁ ଲେଖାପଢ଼ା ହେଲା। ମୁଁ ଧନ୍ୟବାଦ ଦେଉଛି SDPO ସାର୍ଙ୍କୁ। ଏ ଯେଉଁ ଗୋଟେ 6 5 ମାସ ପରେ ଯେଉଁ ସଫଳତା ହେଲା, 6 ମାସ ହେଲା ବେଳକୁ ସ୍ୱାମୀ ସ୍ତ୍ରୀ ମିଳିମିଶି ରହିଲେ। ସରପଞ୍ଚ, ଗାଁ ଲୋକ ଆଉ ମାନେ ଆମର ପୋଲିସ ଷ୍ଟାଫ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଟିନା କେମିତି ଭଲରେ ରହୁ, ଆଉ ତାଙ୍କ ଦୁଷ୍ମନ୍ତ କେମିତି ଭଲ ରହୁ, ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ। ଦେଢ଼ ମାସ ପରେ ତାଙ୍କର ଗାଲେରୀ ଗ୍ରାମକୁ ଯିବ, ମଶାଣି ସାହି ଘରେ କେମିତି ରହିବ, ସେତିକି କହୁଛି ମୁଁ। ଆଉ ବର୍ତ୍ତମାନ ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ, ସିଏ କେମିତି ଭଲରେ ରୁହନ୍ତୁ। ଆଜି ଏଡ଼େ ବଡ଼ ସଫଳତା ହେଇଛି, ଆଜି ମୁଁ ଗୋଟେ ବହୁତ ଖୁସି। ମୁଁ କହିବାକୁ ଚାହୁଁଛି, ଆଜି ମୋର ଟିନା ଝିଅ ଆଉ ଦୁଷ୍ମନ୍ତ ପୁଅ ଆଜି ବହୁତ ସୁନ୍ଦର ଭାବରେ SDPOଙ୍କ ପାଖରେ ଲେଖାପଢ଼ା ହେଲା। ଆଜି ବ୍ରହ୍ମପୁର ଫେରିଲେ। ବ୍ରହ୍ମପୁରରେ କେଉଁଠି ଅଛନ୍ତି, ଭଲରେ ଅଛନ୍ତି, କିନ୍ତୁ ଭଗବାନ ତାଙ୍କୁ ରଖିଥାନ୍ତୁ। ଆଉ ବର୍ତ୍ତମାନ ଟିନା ସେ କେମିତି ଆଉ ଗୋଟେ ମାନେ ଦେଢ଼ ମାସ ପରେ ଗାଲେରୀ ଗ୍ରାମକୁ ଯିବ ତା ସ୍ୱାମୀକି ଧରି। ଆଉ ଯେଉଁ ଧାରଣାରେ ବସିଥିଲା, ଧାରଣା ଶେଷ ହେଲା।